ନମସ୍କାର, ଆଜି ଆମେ ଆସିଛୁ ଗୋରୁ ଖୋଜିବା ପାଇଁ। ଆପଣମାନଙ୍କୁ ଦେଖେଇବି ଗୋରୁ କେମିତି ଖୋଜା ହେଉଛି। ଦେଖନ୍ତୁ, ଆମର ତ ଗୋରୁ ବାହାରକୁ ଯାଉଛି ନା ଚରିବା ପାଇଁ, ତ ଆପଣମାନଙ୍କୁ ସେଇଟା ଦେଖେଇବି କେମିତି। ଆସନ୍ତୁ ଯିବା ଗୋରୁ ଖୋଜିବା ପାଇଁ। ଏବେ ତ ଧାନ କଟା ସରିଯାଇଛି, ଚାରିଆଡ଼େ କୁଟା ଗାଦି ବି ପଡ଼ିଛି। ଏବେ ଆମେ କେନାଲ ଦେଇ ଯିବୁ ଗୋରୁ ଖୋଜିବା ପାଇଁ, କେନାଲ ଆଡ଼ି ଦେଇକି। ଏଠି ଦେଖନ୍ତୁ, ବିଲରେ ଚାରିଆଡ଼େ ପୁରା ଫାଙ୍କା, ଧାନ ତ ଏବେ ନାହିଁ। ତ ଗୋରୁ ସମସ୍ତଙ୍କର ଛାଡ଼ ହେଇଛି ଗୋଠ, କାହିଁକି ନା ଆଉ ନେଉନି ଗୋଠ, 4-6 ମାସ କଲା ପରେ ସେ ଛାଡ଼ିଦିଏ। ତ ଏବେ ଗୋରୁ ଯିଏ ଯାହାର ଇଚ୍ଛାରେ ବୁଲନ୍ତି। ଦେଖ, ଆମ ଏଠି ଗାଈ ଆଉ ବାଛୁରୀ ଚରୁଛନ୍ତି, ମୁଁ ନେବା ପାଇଁ ଆସିଛି। ଅନ୍ୟ ଗାଈ ଗୋରୁ ସବୁ ଚରୁଛନ୍ତି, କୁଟା ପଡ଼ିଛି ସେ ଖାଉଛନ୍ତି, ତା ସହିତ ଘାସ ବି ଖାଉଛନ୍ତି। ଆଉ ସେମାନେ ଆଉ ଜଣେ ତାଙ୍କ ସହିତ, ମାନେ ଆମ ଗାଈ ବାଛୁରୀ ସହିତ ଆଉ ଅନ୍ୟ ଜଣଙ୍କ ଗାଈ ଆସେ ସାଙ୍ଗ ହୋଇକି, ତ ଆଜି ସିଏ ନାହିଁ, ତ ଆଜି ଦୁଇ ଜଣକୁ ମୁଁ ଖେଦିକି ନେଲି। ବିଲ ରାସ୍ତା ଦେଇକି ଯାଉଛନ୍ତି, ମାନେ ଯାଉଛି ଗାଡ଼ି ଘାଇ ହେଇଯାଇଛି, ଟ୍ରାକ୍ଟର ଏଗୁଡ଼ାକ ଯିବା ଆସିବା କରି କରି ରାସ୍ତା ହେଇଯାଇଛି, ତ ସେମାନେ ସେଇ ରାସ୍ତାରେ ହିଁ ଯାଉଛନ୍ତି। ମାନେ ଅନ୍ୟ ରାସ୍ତାକୁ ଗଲେ ଏପଟ ସେପଟ ଏପଟ ସେପଟ ହେବେ ସେମାନେ। ତ ଖେଦି ଖେଦି ନେଇକି ଯାଉଛି ମୁଁ। ଏବେ ଦେଖନ୍ତୁ, କେନାଲ ତଳ ଦେଇ ଯାଉଛି, ଆଉ କେନାଲ ଉପରେ ଆଡ଼ିଟା ବଡ଼ ଅଛି, ତ ସେଠି ଯାଇପାରୁନାହାନ୍ତି। ତ ତା ମାଆ ପଳେଇଗଲାଣି କେନାଲ ଆଡ଼ି ଦେଇକି, ତ ଛୁଆଟା ଯାଇପାରୁନି, ତ ଚେଷ୍ଟା କରୁଛି ଯିବା ପାଇଁ। ଯାହା ବି ହଉ, ଏବେ ସିଏ ଉଠି ଗଲାଣି, ହଁ ଉଠି ଯାଉଛି, ଚାଲିଯିବ, ଚାଲିଗଲା। କେନାଲ ଆଡ଼ି ଉପରକୁ ଉଠିଲେ। ଏଇଟା କେନାଲ ଆସିଛି ଆମର, ସୁବର୍ଣ୍ଣରେଖାରୁ ଆସିଛି କେନାଲଟା। ଆଉ ଏବେ ଚାଲିଛି ଆମେ କେନାଲ ଉପର ଦେଇକି, କେନାଲ ଦେଇକି ରାସ୍ତା ପାରି ହେବୁ। ଗାଁର ମୁଣ୍ଡ ପହଞ୍ଚିଲୁଣି ଆମେ, କାହିଁକିନା ରାସ୍ତାରେ ଗଲାବେଳେ ଗାଈ ଏପଟ ସେପଟ ଏପଟ ସେପଟ ହୁଅନ୍ତି, ତ ସେମାନଙ୍କୁ ନେବାଟା ବଡ଼ କଷ୍ଟ ହୋଇପଡ଼େ। ରାସ୍ତା ଉପରକୁ ସିଏ ଉଠିଲା ଦେଖ, ତାପରେ ଖେଦି ଖେଦି ନେଉଛି, ବେଳେ ଏପଟ ହେଉଛି ବେଳେ ସେପଟ ହେଉଛି। ଯିବା ପାଇଁ ବଡ଼ ଆଜି ଅସୁବିଧା ହେଉଛି, କାହିଁକିନା ସେ ଆର ଜଣଙ୍କର ଗାଈଟା ଆସିନି, ତ ସେଥିପାଇଁ। ଦେଖନ୍ତୁ, ଛାଡ଼ ଦିନ, ଛେଳିମାନେ ବି ଚରୁଛନ୍ତି। ଏବେ ଆମେ ସେ ଆମ ସ୍କୁଲରେ ଥିବା ଗାଁ ରବୀନ୍ଦ୍ର ସ୍କୁଲ କଡ଼ ଦେଇ ଆମେ ଯାଉଛୁ। ଯେଉଁ ରାସ୍ତା ଦେଇ ଯିବା କଥା ମାନେ ସେ ନ ଯାଇ ଆଉ ଗୋଟେ ରାସ୍ତାରେ ପଳେଇ ଆସିଛନ୍ତି ନୁହଁ, ସେଥିପାଇଁ ଟିକେ ଛନକା ଧରୁଛନ୍ତି ଏମାନେ। ଏବେ ଘରେ ପାଖାପାଖି ପହଞ୍ଚିଗଲୁ। ବାନ୍ଧିକି ସେମାନଙ୍କୁ ଗାଈଟାକୁ ପ୍ରଥମେ ଦାନା ପାଣି ଟିକେ ଦେଲି, କାହିଁକିନା କ୍ଷୀର ଦେଉଛି, ଆଉ ଦାନା ପାଣି ଦେଲେ ଟିକେ କ୍ଷୀର ଭଲ ଦେବ, ସେଥିପାଇଁ ତାକୁ ଆଗେ ଦାନା ଦେଲି, କାହିଁକିନା ତା ସହିତ ତା ଛୁଆଟା ବି ଖାଇବ ନା, ତ ସେଥିପାଇଁ ତାକୁ ଆଗେ ଦେଇଦେଲି ଦାନା ପାଣି। ତାପରେ କୁଣ୍ଡା, ପେଜ, ତୋରାଣି ସବୁ ଗୋଳେଇକି ମିକ୍ସ କରିକି ତାକୁ ଦେଲି, କାହିଁକିନା ଏଇଟା ନ ଗୋଳେଇ ଦେଲେ ଖାଲି କୁଣ୍ଡାଟା ଉପରେ ରହିଯିବ, ପାଣିଟା ତଳେ ରହିଯିବ, ତ ପାଣି ଖାଇବେନି, ଖାଲି କୁଣ୍ଡା ଖାଇଦେଇକି ରଖିଦେବେ। ସେଥିପାଇଁ ଟିକେ ଗୋଳେଇ ଦେଲେ ସବୁ ମିକ୍ସ ହେଇଗଲା, ଦେଲେ ସେମାନଙ୍କୁ ଖାଇବା ପାଇଁ ବି ସୁବିଧା ହେବ। ଗୋଳେଇ ଗୋଳେଇ ଦେଲି ଟିକେ, ସେମାନେ ଖାଇଦେଲେ। ପେଜ, ତୋରାଣି, ଭାତ, ପଖାଳ ଯାହା ବି ଥିଲା ସବୁ ସେଥିରେ ପକାଇ ଦେଇକି ମୁଁ ଦେଇଦେଲି, କାହିଁକିନା ସେମାନେ ଆଉ ଦୁଇଟା ବାଛୁରୀ ଅଛନ୍ତି, ସେମାନେ ଖାଇସାରିଛନ୍ତି, କେବଳ ଏଇ ଦୁଇ ଜଣ ବାହାରକୁ ଯାଇଥିଲେ ଚରିବା ପାଇଁ। ଆଉ ଏମାନଙ୍କୁ ଦେଇଦେଲି କୁଣ୍ଡାଟା, ମାନେ ଖାଇଦେଲେ। ଦେଖନ୍ତୁ, ସାଇଡ଼୍ରେ ଆମର ଗୋବର ଘଷି ବି ପଡ଼ିଛି ଜାଳିବା ପାଇଁ। ଆଉ ଖାଇସାରିଲେ, ଇଏ ଖାଇସାରିଛି ବାଛୁରୀ, ଆଉ ଗୋଟେ ବାଛୁରୀ ସେପଟେ ବନ୍ଧା ହେଇଛି। ଏମାନେ ମା ଝିଅ ଖାଉଛନ୍ତି। ଏମାନଙ୍କୁ ଖାଇସାରିଲା ପରେ ଟମାଟା ମାନେ ସେ ଯେଉଁ ଜିନିଷ ଦିଏ ସେଟାକୁ ଆଢ଼େଇ ଦିଆଯିବ। ତ ଦିନସାରା ଚରିକି ଆସିଲେ, ଏବେ ଘରେ ବନ୍ଧା ହେଲେ। ଆଉ ଖାଇସାରିଲେଣି, କୁଣ୍ଡା ପାଣି ସବୁ ସେଥିରେ ଯାହା ଥିଲା ସବୁ ସେମାନେ ଖାଇସାରିଲେଣି। ଆଉ ଏମିତି ପ୍ରାୟ ମୋର ସବୁଦିନିଆ କାମ ଏଇଟା ଏବେ ହେଇଗଲାଣି। ଆଉ ଟ୍ୟୁସନ୍ ଯାଏ, ଟ୍ୟୁସନ୍ରୁ ଆସିକି ପୁଣି ସେମାନଙ୍କୁ ଖୋଜିକି ଆଣିକି ଆସିତେ ହୁଏ। ରହୁଛି, ଆଉ କହୁନି କିଛି। ବାଏ ବାଏ, ଟାଟା।